ନମସ୍କାର, ମୁଁ ତନ୍ମୟ ଗୁରୁମା ଆଜିର ବିଜ୍ଞାନ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ କରୁଛି। କ୍ଲାସ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଗତ କ୍ଲାସରେ ଆମେ ପ୍ରାଣୀ ଓ ଉଦ୍ଭିଦଙ୍କ ଯତ୍ନ ଓ ସୁରକ୍ଷା ପାଠଟିର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ସେହି ପାଠର ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବଗିଚାରେ ପିମ୍ପୁଡ଼ି ଲାଗିଲେ କ'ଣ କରିବା? ବଗିଚାରେ ଯଦି ପିମ୍ପୁଡ଼ି ହୁଏ ତାହେଲେ ଗଛ ମୂଳରେ ଗାମାକ୍ସିନ୍ ପାଉଡର ପକାଇବା। କ'ଣ ପକାଇବା? ଗାମାକ୍ସିନ୍ ପାଉଡର ପକାଇବା। ଆବଶ୍ୟକ ହେଲେ କୃଷି ବିଶାରଦଙ୍କ ସହ ପରାମର୍ଶ କରିବା। ପ୍ରକୃତି ବନ୍ଧୁ ପୁରସ୍କାର କହିଲେ କ'ଣ ବୁଝ? ପ୍ରକୃତି ବନ୍ଧୁ ପୁରସ୍କାର କ'ଣ? ଏହି ପୁରସ୍କାର ପ୍ରତି ବ୍ଲକରେ ଜଣେ ବ୍ୟକ୍ତିଙ୍କୁ ଦିଆଯାଏ, ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରିଥାନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏହି ପୁରସ୍କାର ଦିଆଯାଏ। ପ୍ରତି ବ୍ଲକରେ ଜଣେ ବ୍ୟକ୍ତିଙ୍କୁ ଦିଆଯାଏ, ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରିଥାନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଏ। ପ୍ରକୃତି ମିତ୍ର ପୁରସ୍କାର କହିଲେ କ'ଣ ବୁଝ? ଏହି ପୁରସ୍କାର ପ୍ରତି ବ୍ଲକରେ ଗୋଟିଏ ଗ୍ରାମ ବା ଅନୁଷ୍ଠାନକୁ ଦିଆଯାଏ, ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରିଥାନ୍ତି, ତାଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଏ। ପ୍ରକୃତି ମିତ୍ର ପୁରସ୍କାର କାହାକୁ ଦିଆଯାଏ? ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରିଥାନ୍ତି, ତାଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଏ। ଏହି ପୁରସ୍କାର ପ୍ରତି ବ୍ଲକରେ ଗୋଟିଏ ଗ୍ରାମ ବା ଅନୁଷ୍ଠାନକୁ ଦିଆଯାଏ। ଜଙ୍ଗଲରେ ଥିବା ଗଛଗୁଡ଼ିକର ଯତ୍ନ କିପରି ନେବା? ଜଙ୍ଗଲରେ ଥିବା ଗଛଗୁଡ଼ିକର ମଧ୍ୟ ଯତ୍ନ ନେବା ଆବଶ୍ୟକ। ଯଦି ଜଙ୍ଗଲରେ ଥିବା ଗଛଗୁଡ଼ିକର ଯତ୍ନ ନେବା ନାହିଁ, ତାହେଲେ ଜଙ୍ଗଲ ଧ୍ୱଂସ ହୋଇଯିବ। ଜଙ୍ଗଲରେ ଥିବା ଗଛର ଯତ୍ନ କିପରି ନେବା? ଜଙ୍ଗଲରେ ଯଦି କୌଣସି ସ୍ଥାନରେ ନିଆଁ ଲାଗିଯାଏ, ତାହେଲେ ତାକୁ ତୁରନ୍ତ ଲିଭାଇବାକୁ ହେବ। ଜଙ୍ଗଲରେ ନିଆଁ ଲାଗିଗଲେ ତାହାକୁ ତୁରନ୍ତ ଲିଭାଇବା। ଜଙ୍ଗଲରେ ଥିବା ଗଛଗୁଡ଼ିକୁ ଯେପରି ଲୋକମାନେ ମନ ଇଚ୍ଛା ନ କାଟନ୍ତି, ତାହାର ବ୍ୟବସ୍ଥା କରିବା। ଲୋକମାନେ ଯେପରି ମନ ଇଚ୍ଛା ଗଛ ନ କାଟନ୍ତି। ଖାଲି ଥିବା ସ୍ଥାନରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା। ଶୂନ୍ୟସ୍ଥାନ ପୂରଣ କର। ପ୍ରାଣୀମାନଙ୍କ ପ୍ରତି ଡ୍ୟାସ୍ ଦେଖାଇବା ଉଚିତ। ପ୍ରାଣୀମାନଙ୍କ ପ୍ରତି କ'ଣ ଦେଖାଇବା? ଦୟା ଦେଖାଇବା ଉଚିତ। ଡ୍ୟାସ୍ରେ ପଶୁପକ୍ଷୀ ଶିକାର ନିଷେଧ। କେଉଁଠାରେ ପଶୁପକ୍ଷୀ ଶିକାର ନିଷେଧ? ଅଭୟାରଣ୍ୟ। ଅଭୟାରଣ୍ୟରେ ପଶୁପକ୍ଷୀ ଶିକାର ନିଷେଧ। ବାଘମାନଙ୍କ ପାଇଁ ଡ୍ୟାସ୍ଠାରେ ଅଭୟାରଣ୍ୟ ଅଛି। ବାଘମାନଙ୍କ ପାଇଁ କେଉଁଠାରେ ଅଭୟାରଣ୍ୟ ଅଛି? ଶିମିଳିପାଳ। ବାଘମାନଙ୍କ ପାଇଁ ଶିମିଳିପାଳଠାରେ ଅଭୟାରଣ୍ୟ ଅଛି।
ହାତୀ। ହାତୀ ପାଇଁ ଚନ୍ଦକାଠାରେ ଅଭୟାରଣ୍ୟ ଅଛି। ହରିଣ ପାଇଁ ଉଷାକୋଠି। ହରିଣ ପାଇଁ ଉଷାକୋଠିଠାରେ ଅଭୟାରଣ୍ୟ ଅଛି। ଡ୍ୟାସ୍ ଆମର ଜାତୀୟ ପଶୁ। ଆମର ଜାତୀୟ ପଶୁର ନାମ କ'ଣ? ବାଘ। ବାଘ ଆମର ଜାତୀୟ ପଶୁ। ଡ୍ୟାସ୍ ଆମର ଜାତୀୟ ପକ୍ଷୀ। କିଏ ଆମର ଜାତୀୟ ପକ୍ଷୀ? ମୟୂର। ମୟୂର ଆମର ଜାତୀୟ ପକ୍ଷୀ। ଧାନ ଚାଷ ପରେ ସେହି ଜମିରେ ଡ୍ୟାସ୍ ଫସଲ ଚାଷ କରିବା ଉଚିତ। ଧାନ ଗୋଟିଏ ଜମିରେ ଗୋଟିଏ ପ୍ରକାର ଫସଲ ବାରମ୍ବାର ଚାଷ କଲେ ଜମିର ଉର୍ବରତା କମିଯାଏ। ଗୋଟିଏ ପ୍ରକାର ଫସଲ ପରେ ଅନ୍ୟ ପ୍ରକାର ଫସଲ ଚାଷ କରିବା ଉଚିତ। ଧାନ ଚାଷ ପରେ ସେହି ଜମିରେ କ'ଣ ଚାଷ କଲେ ଜମିର ଉର୍ବରତା ବଢ଼ିଥାଏ? ଡାଲି ଜାତୀୟ ଫସଲ। ଧାନ ଚାଷ ପରେ ସେହି ଜମିରେ ଡାଲି ଜାତୀୟ ଫସଲ ଚାଷ କରିବା ଉଚିତ। ବିଲାତି ବାଇଗଣ ଚାଷ କରିବା ପୂର୍ବରୁ ଜମିରେ ଡେସ୍ ପକାଇଲେ ଝାଉଁଳା ରୋଗ ହେବ ନାହିଁ। ବିଲାତି ବାଇଗଣ ଚାଷ କରିବା ପୂର୍ବରୁ ଜମିରେ କ'ଣ ପକାଇଲେ ଝାଉଁଳା ରୋଗ ହେବ ନାହିଁ? ନିମପତ୍ର ଗୁଣ୍ଡ। ବିଲାତି ବାଇଗଣ ଚାଷ କରିବା ପୂର୍ବରୁ ଜମିରେ ନିମପତ୍ର ଗୁଣ୍ଡ ପକାଇଲେ ଝାଉଁଳା ରୋଗ ହେବ ନାହିଁ। କୀଟପତଙ୍ଗକୁ ମାରିବା ପାଇଁ ଜମିରେ ଡେସ୍ ରଖାଯାଏ। କୀଟପତଙ୍ଗକୁ ମାରିବା ପାଇଁ ଜମିରେ କ'ଣ ରଖାଯାଏ? ଆଲୋକ ଯନ୍ତା। ଜୁଲାଇ ମାସର ପ୍ରଥମ ସପ୍ତାହ ଡେସ୍ ରୂପେ ପାଳିତ ହୁଏ। ଜୁଲାଇ ମାସର ପ୍ରଥମ ସପ୍ତାହରେ କ'ଣ ପାଳନ କରାଯାଏ? ବନ ମହୋତ୍ସବ